ଆଜି ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ହଁ, ଏଇନା କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପଟନମ ଆଉ କଳିଙ୍ଗପଟନମ। ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍। ଓଡ଼ିଶାରେ ବର୍ଷା ରହିବ, ବର୍ଷା ସହିତ ପବନ ବି ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ହେବ, ଆଉ ପାନିକ୍ ହେବାର ନାହିଁ। ବର୍ଷା ହେଲେ ଇମ୍ପାକ୍ଟ ରହିବ, ପବନ ହେଲେ କିଛି କିଛି ଗଛ ଉପୁଡ଼ି ପାରେ, ଗଛର ଡାହି ବି ଭାଙ୍ଗିପାରେ ଆଉ ଧାନ ଗଛରେ ଖରାପ ହେଇପାରେ। ଓଡ଼ିଶାର ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ଯିବ 60ରୁ 70 କିଲୋମିଟର ପର ଆୱାର, ଝଟକା ରହିବ 80 କିଲୋମିଟର ପର ଆୱାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ 50ରୁ 60 gusting to 70 kilometre per hour ରହିବ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ବି ପବନ ରହିବ 40ରୁ 50, ଗଷ୍ଟିଂ ଟୁ 60।